ଜୟ ଜଗନ୍ନାଥ, ନମସ୍କାର and welcome to my channel Stitching Queen. So friends, like, share and subscribe. So friends, ଆଜି ଆମେ ଗୋଟେ ନୂଆ ହାତ ଡିଜାଇନ୍ ବନେଇବାକୁ ଯାଉଛେ। ତ ସେଥିପାଇଁକି ମୁଁ ଅଲରେଡ଼ି ସେପ୍ ଦେଇକି ପେଷ୍ଟିଂ ପେପର୍ କଟିଂ କରିଦେଇଛି। ଦେଖନ୍ତୁ, ଦୁଇଟା ହାତ ପାଇଁକି ଦୁଇଟା ପେଷ୍ଟିଂ ପେପର୍ କାଟିଛି। ତ ଏଇଠି ଦେଖନ୍ତୁ, ସେପ୍ର ଲମ୍ବା ଅଛି 3 ଅଧେ ଆଉ ଆକୁ ମୁଁ ଆଖି ଟାଇପ୍ର ସେପ୍ ଦେଇଛି ଆଉ ଏଇଟାର ଓସାର ଅଛି 1.5 ଇଞ୍ଚ। ତ ପ୍ରଥମେ ଆଗକୁ କ'ଣ କରିବା, ଆମେ କପଡ଼ାରେ ଆକୁ ଆଟାଚ୍ କରିଦେବା। ଏଥିପାଇଁକି ଅସ୍ତ୍ର କପଡ଼ା ମୁଁ ନେଇଛି। ତ ଏଇଠି ଚାହିଁଲେ ଆପଣ ଆଇରନ୍ ବି କରିକି ଆକୁ ଆଟାଚ୍ କରିପାରିବେ। ତାପରେ ଆଟାଚ୍ କରିସାରିଲା ପରେ ପେଷ୍ଟିଂ ପେପରକୁ ତାର ଯେଉଁ ସାଇଡ଼୍ ପଟେ ଯେଉଁ ଅସ୍ତ୍ର କପଡ଼ା ଆମର ବଳକା ଅଛି, ତାକୁ ଆମେ ଫୋଲ୍ଡ କରିକି ସିଲେଇ କରିଦେବା। ଆଉ ସବୁ ଷ୍ଟେପ୍ ଦୁଇଟା କରି କରିବା। ସୋ ଫ୍ରେଣ୍ଡସ୍, ଏଠି ଆମେ ହାତକୁ ଯେମିତି କାଟିବା କଥା କାଟିକି ତାକୁ ଅସ୍ତ୍ର ସହିତ ଆଟାଚ୍ କରିକି ଓଲଟେଇକି ବର୍ଡ଼ର ବି ଆମେ ଲଗେଇ ଦେଇଛେ। ତ ତାକୁ ମୁଁ ଫୋଲ୍ଡ କରିକି ମଝିରେ ଗୋଟେ ଲାଇନ୍ ଏଠି ଡ୍ର କରିଦେଲି ଚକ୍ରେ। ଆଉ ଦେଖନ୍ତୁ, ଆମେ ଯେଉଁ ସେପ୍ କଟିଂ କରିଥିଲେ, ସେଇ ସେପ୍କୁ ଠିକ୍ ମିଡ଼ିଲରେ ଫୋଲ୍ଡ କରିକି ଆମେ ଏଠି ଆକୁ ପିନ୍ ଲଗେଇଦେବା। ଓକେ, ସୋ ଏଠି ଆମେ ପିନ୍ ତ ଲଗେଇ ସାରିଛେ, ଏବେ ସିଲେଇ ଷ୍ଟାର୍ଟ କରିବା। ତ ଠିକ୍ ସେପ୍ର ଯେଉଁ ଚିହ୍ନ ଉପରେ ଆମେ ସିଲେଇ କରିବା। ଆଉ ଧ୍ୟାନ ରଖିବା ଯେ ଯେତେବେଳେ ଆମେ ଫୁଟ୍କୁ ଉଠେଇବା ସେପ୍ ଚେଞ୍ଜ ପାଇଁକି, ଛୁଞ୍ଚି ଆମର କପଡ଼ା ଭିତରେ ରହିବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଗୋଲ୍ଡେନ୍ର କପଡ଼ା ଦେଇଛେ, ଯେଉଁଟାରେ କି ଓସାର 3 ଇଞ୍ଚ ଆଉ ଲମ୍ବା ମୁଁ ବିନା ମାପରେ ଅନୁମାନ କରିକି ନେଇଯାଇଛି। ତ ତାକୁ ସାଇଡ଼୍ ପଟେ ଆମେ ଫୋଲ୍ଡ କରିକି ସିଲେଇକି ଆମେ ତାକୁ ଓଲଟେଇ ଦେଇଛେ। ଓଲଟେଇଲା ପରେ ଆମେ ତାକୁ ହାଫ୍ରେ ପୁଣି କଟିଂ କରିଦେଇଛେ। ଏଠି ପୁଣି ଆମେ କଟିଂ କଲା ପରେ କପଡ଼ାଟାକୁ ଫୋଲ୍ଡ କରିକି ଗୋଟେ ଫ୍ଲାୱାରର ସେପ୍ ଦେବାକୁ ଟ୍ରାଏ କରିଛେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆକୁ ହାତରେ ହିଁ ଏମିତି ଫୋଲ୍ଡ କରିକି ଫ୍ଲାୱାର ସେପ୍ ଦେଇଦେଇଛି। ଏବେ ଆମେ ଆକୁ ମେସିନ୍ରେ ସିଲେଇ କରିଦେବା। ତ ଦୁଇଟା ଯାକ କପଡ଼ାରେ ଏମିତି ହିଁ ଆମେ ଦୁଇଟା ଫ୍ଲାୱାର ବନେଇଦେବା ଦୁଇଟା ହାତ ପାଇଁକି। ଆଉ ହାତରେ ବି ଆମେ ଯେଉଁ ସେପ୍ ଦେଇକି କଟିଂ ଓନ୍ଲି ଆମେ ସିଲେଇ କରିଦେଇଥିଲେ, ସେଇଟାକୁ ଆମେ ଭିତର ମଝିର କପଡ଼ାଟାକୁ କଟିଂ କରିକି ତାକୁ ଆମେ ଓଲଟେଇକି ଧାରରେ ସିଲେଇ ଲଗେଇ ଦେଇଥିବା, ଯଦ୍ୱାରା କି ଆମର ସେପ୍ ହେଇଯାଇଥିବ। ଆଉ ତାର ମଝିରେ ଆମେ ଏଇ ଫ୍ଲାୱାରଟାକୁ ଲଗେଇଦେବା। ଆଉ ଚାହିଁଲେ ଆମେ ସାଇଡ଼୍ରେ ଲେସ୍ ବି ଲଗେଇ ପାରିବା। ତ ଫ୍ଲାୱାର ଆମର ଏବେ ଦୁଇଟା ଯାକ ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ଭାବରେ ରେଡ଼ି ହେଇଛି। ଏବେ ଆମେ ହାତରେ ୟାକୁ ଆଟାଚ୍ କରିବା। ତ ଯେମିତିକି ମୁଁ କହିଥିଲି, ହାତ ଆମେ ଓଲଟେଇକି ଧାରରେ ସିଲେଇ ଲଗେଇ ଦେଇଛେ। ଏବେ ୟାକୁ ଆମେ ଫ୍ଲାୱାରକୁ ଠିକ୍ ମଝିରେ ଯେମିତି ଆମକୁ ଲଗେଇଲେ ଠିକ୍ ସୁନ୍ଦର ଲାଗିବ, ସେମିତି ରଖିକି ପ୍ରଥମେ ଆମକୁ ସିଲେଇ କରିଦେବା। ଦୁଇ ସାଇଡ଼୍ ଯାକ ସିଲେଇ କରିଦେବା। ସିଲେଇ କରିସାରିଲା ପରେ ଆମକୁ ଯଦି ଦରକାର ଏମିତି ବି ରଖିପାରିବା ଆଉ ଆମେ ଲେସ୍ ବି ଆଟାଚ୍ କରିପାରିବା। ତ ଏଠି ମୁଁ ଗୋଟେ ସରୁ ଲେସ୍ ନେଇଛି ରେଡ଼୍ କଲର୍ର ହିଁ, ତ ସେଇ ଲେସ୍କୁ ସାଇଡ଼୍ରେ ଆଟାଚ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ସ୍ଲିଭ୍ ଡିଜାଇନ୍ ଏବେ ରେଡ଼ି ହେଇଯାଇଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.